ବନ୍ଧୁଗଣ, ଚଳିତ ବର୍ଷ 21 ଜୁନ ରବିବାର ବିଜୟ ଅମାବାସ୍ୟା ଦିନ ବର୍ଷର ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ ହେବ। ଏହା ସମ୍ପୂର୍ଣ୍ଣ ରୂପେ ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। କିଛି ଲୋକଙ୍କ ପାଇଁ ଏହା ଶୁଭ ହୋଇଥାଏ ତ ଆଉ କିଛି ଲୋକମାନଙ୍କ ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସୂର୍ଯ୍ୟପରାଗର ନିର୍ଦ୍ଦିଷ୍ଟ ସମୟ ସୀମା କେତେ, ହାଣ୍ଡିଛାଡ଼ ସମୟ କେତେ, ଆଉ କେଉଁ ରାଶି ପାଇଁ ଏହା ଖରାପ ପ୍ରଭାବ ପକାଇବ ଏବଂ ଖାସ୍ କରି ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯାହାଦ୍ୱାରା ଆପଣ ଏହି ଭୟଙ୍କର ସୂର୍ଯ୍ୟପରାଗରୁ ବଞ୍ଚିପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 44 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା। ଏହି ସୂର୍ଯ୍ୟପରାଗ 21 ଜୁନ 2020 ସକାଳ 10ଟା 38 ମିନିଟରୁ ଆରମ୍ଭ ହୋଇ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଲାଗି ରହିବ। ଭିନ୍ନ ଭିନ୍ନ ସ୍ଥାନରେ ପରାଗର ସମୟ ଭିନ୍ନ ଭିନ୍ନ ଥାଏ, କାହିଁକି ନା ସବୁ ସ୍ଥାନରେ ସୂର୍ଯ୍ୟ ଉଦୟ ଗୋଟେ ସମୟରେ ହୋଇନଥାଏ। କେଉଁ ଜାଗାରେ ଗୋଟେ ମିନିଟ୍ ଆଗୁଆ ହୋଇଥାଏ ତ କେଉଁ ଜାଗାରେ ଗୋଟେ ମିନିଟ୍ ପଛୁଆ ରୁହେ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ହିଁ ହେବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟପରାଗର ପାକତ୍ୟାଗର ସମୟ। ପାକତ୍ୟାଗର ସମୟ ହେଉଛି 20 ଜୁନ ଶନିବାର ରାତ୍ରି 10ଟା 38 ମିନିଟରୁ ଆରମ୍ଭ ହୋଇ 21 ଜୁନ ରବିବାର ଦିନ 2ଟା 9 ମିନିଟରେ ଶେଷ ହେବ। ମାନେ 20 ଜୁନ ଶନିବାର ରାତ୍ରି 10ଟା 38 ମିନିଟ୍ ପୂର୍ବରୁ ଆପଣ ଯାହା ବି ରାତି ପାଇଁ ଖାଇବା ତିଆରି କରିକି ରଖିବେ, ସେହି ଖାଇବାକୁ ଆପଣ ରାତିରେ ଖାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳା ଘରୁ ବାହାରିବା କଥା ନୁହେଁ। ପାକତ୍ୟାଗ ଯେଉଁ ସମୟରୁ ଷ୍ଟାର୍ଟ ହେଉଛି, ସେହି ସମୟରୁ ଜଣେ ଗର୍ଭବତୀ ମହିଳା ଯଦି ବାହାରକୁ ନ ବାହାରିବେ, ତାହେଲେ ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଭଲ ହୋଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ଏମିତି ଜାଗାରେ ରହିବା ଦରକାର, ଯେଉଁ ଜାଗାରେ ସବୁ ଝରକା କବାଟ ବନ୍ଦ ହେଇକି ରହିପାରୁଥିବ ଏବଂ ସୂର୍ଯ୍ୟଙ୍କର କିରଣ ତାଙ୍କ ପାଖରେ ପହଞ୍ଚି ପାରୁନଥିବ, କାହିଁକି ନା ଏହି କିରଣ ବହୁତ ଦୂଷିତ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ ଆପଣଙ୍କର ଶିଶୁ ଉପରେ। ସେଥିପାଇଁ ଆପଣ ଚେଷ୍ଟା କରିବେ ସୂର୍ଯ୍ୟର କିରଣ ସଂସ୍ପର୍ଶରେ ଯେମିତି ଆପଣ ବିଲକୁଲ ବି ଆସିବେ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କର ଗର୍ଭସ୍ଥ ଶିଶୁ ଉପରେ କିଛି ବି ଖରାପ ପ୍ରଭାବ ପକାଇ ପାରିବନି। ପରାଗ ସମୟରେ ବାସି ଖାଦ୍ୟ ଖାଇବା କଥା ବିଲକୁଲ ନୁହେଁ। ପରାଗ ସମୟରେ ଗର୍ଭବତୀ ମହିଳା ଶୋଇବା ଅନୁଚିତ। ଆପଣ କୌଣସି କାନ୍ଥକୁ ଡେରିକି ବସିପାରିବେ, କିନ୍ତୁ ଶୋଇବା ଅନୁଚିତ। ଏହି ସମୟରେ ଆପଣ କୌଣସି କାଠି ଭାଙ୍ଗିବେ ନାହିଁ କି କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର କରିବେ ନାହିଁ ଏବଂ ଏହି ସମୟରେ ଆପଣ ଚୁଟିରେ ତେଲ ମାରିବେ ନାହିଁ। ପରାଗ ସମୟରେ ଗର୍ଭବତୀ ମହିଳା ଏହିସବୁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କିନ୍ତୁ ତା ମାନେ ନୁହେଁ କି ଯେତେବେଳେ ପରାଗ ଲାଗିଥିବ ସେତେବେଳେ ଆପଣ ଉପାସରେ ରହିବେ। ସେଥିପାଇଁ ଆପଣ ପରାଗ ଲାଗିବା ପୂର୍ବରୁ ଯେଉଁ ଖାଦ୍ୟ ପ୍ରସ୍ତୁତ କରି ରଖିଥିବେ, ସେଥିରେ ଅଳ୍ପ ତୁଳସୀ ପତ୍ର ପକାଇ ରଖନ୍ତୁ, ଯାହାଦ୍ୱାରା ଏହି ଖାଦ୍ୟ ବିଲକୁଲ ବି ଦୂଷିତ ହୋଇନଥାଏ। ତ ଆପଣ ଆରାମସେ ଖାଇପାରିବେ ଯେତେବେଳେ ପରାଗ ଲାଗିଥିବ।
ନହେଲେ ଆପଣ କୌଣସି ପ୍ରକାରର ଜୁସ୍ ବି ପିଇପାରିବେ, କିଛି ବି ଅସୁବିଧା ନାହିଁ। ଠିକ୍ ସେହିପରି ଆପଣ ଆପଣଙ୍କର ପିଇବା ପାଣିରେ ଅଳ୍ପ ତୁଳସୀ ପତ୍ର ପକାଇ ରଖନ୍ତୁ। ସେମିତି କଲେ ଆପଣଙ୍କର ପିଇବା ପାଣି ଆଦୌ ଦୂଷିତ ହେବ ନାହିଁ ଏବଂ ଆପଣ ଗ୍ରହଣ ସମୟରେ ତାକୁ ପିଇପାରିବେ। ପରାଗ ସମୟରେ ଆପଣ ବିଲକୁଲ ବି ରୋଷେଇ ଘରକୁ ଯିବେ ନାହିଁ, କାରଣ ବହୁତ କିଛି କାମ ଅଛି ଯାହାକୁ ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବିଲକୁଲ କରିବା କଥା ନୁହେଁ। କାରଣ ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା କୌଣସି ଜିନିଷ କଟାକଟି କରିବା କଥା ନୁହେଁ। ଆଜିକାଲି ଲୋକମାନେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, କିନ୍ତୁ ଯେହେତୁ ଏହା ଆଗରୁ ପ୍ରଚଳିତ ଅଛି, ସେଥିଲାଗି ଆପଣ ଯଦି ଏହି କଥାଟିକୁ ମାନିନେବେ ତ କିଛି ବି ଅସୁବିଧା ହେବ ନାହିଁ। ଯେତେବେଳେ ପରାଗ ଲାଗୁଛି, ସେତେବେଳେ ଗର୍ଭବତୀ ମହିଳା ତାଙ୍କ ପାଖରେ ଗୋଟେ ନଡ଼ିଆ ରଖିବା ଦରକାର। ଯଦି ସେ ତାଙ୍କ ପାଖରେ ଗୋଟେ ନଡ଼ିଆ ରଖିବେ, ତାହେଲେ ଗ୍ରହଣ ସମୟରେ ସେଥିରୁ ବାହାରୁଥିବା ନକାରାତ୍ମକ ଉର୍ଜା ସେହି ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚି ପାରିନଥାଏ, ଯାହାଫଳରେ ସେ ନିଜେ ସୁସ୍ଥ ରୁହନ୍ତି ଏବଂ ତାଙ୍କ ଗର୍ଭସ୍ଥ ଶିଶୁ ମଧ୍ୟ ବହୁତ ସୁସ୍ଥ ରହିଥାଏ। ପରାଗ ସମୟରେ ଆପଣ ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ। ପରାଗ ସମୟରେ ଆପଣ ଛୁଞ୍ଚି ସୂତା ବିଲକୁଲ ଧରିବେ ନାହିଁ କିମ୍ବା ଛୁଞ୍ଚି ସୂତାରେ ଆପଣ ସିଲେଇ କରିବେ ନାହିଁ, କାରଣ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳା ରୁମ୍ରେ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ଯେତେବେଳେ ଗ୍ରହଣ ସରିବ, ସେତେବେଳେ ଆପଣ ଆପଣଙ୍କର ଘରକୁ ଭଲ ଭାବରେ ପୋଛାପୋଛି କରିଦିଅନ୍ତୁ। ତାପରେ ଆପଣ ନିଜେ ସ୍ନାନ କରିଦିଅନ୍ତୁ। ଗାଧୋଇ ସାରିଲା ପରେ ଆପଣ ଘରେ ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘର ପବିତ୍ର ହୋଇଯିବ। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗରେ 12 ଗୋଟି ରାଶି ପ୍ରଭାବିତ ହେବେ। ତେବେ 12 ଗୋଟି ରାଶି ମଧ୍ୟରୁ ଏହି 5ଟି ରାଶି ଶୁଭ ସାବ୍ୟସ୍ତ ହେବେ। ସେହି ରାଶିଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମକର ରାଶି। ଏବଂ ଏହି ସୂର୍ଯ୍ୟପରାଗ 7 ଗୋଟି ରାଶି ପାଇଁ ଅଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି 7ଟି ରାଶି ପାଇଁ ଗ୍ରହଣର ପ୍ରଭାବ ଖରାପ ରହିବ। ଆପଣ ଗ୍ରହଣ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କି ଗ୍ରହଣକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ ଆପଣ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଏବଂ ଗ୍ରହଣ ପରଦିନ କୌଣସି ଭିକାରୀକୁ କିଛି ଦାନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।